ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଛୁ ଏଠି ଭାଇର ଏନଗେଜମେଣ୍ଟ, ପୁଣି ଥରେ ମୋ ମାମୁଙ୍କ ପୁଅର ଆଉ ଜଣଙ୍କର ଏନଗେଜମେଣ୍ଟ। ତ ଆମେ ବାହାରିଛୁ। ଏଇଟା ଆକ୍ଚୁଆଲି ହେଉଛି ସିଧାମୂଳା ବ୍ରିଜ୍ ପାଖରେ ସେ ଯେଉଁ ଗୋକୁଳାନନ୍ଦ ମନ୍ଦିର ଅଛି, ସେଇଠି କିଣା ହେଉଛି। ତ ଆମେ ଏବେ ଘରୁ ବାହାରିକି ଆସି ସାରିଲୁଣି। ଏବେ ଟାଇମ୍ ଆସିକି 10:30 ପାଖାପାଖି ହେବ। ତ ଆଜିର ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆମେ ଏବେ ପାଖାପାଖି ପହଞ୍ଚିଗଲୁଣି। ଏ ବ୍ରିଜଟା କ୍ରସ୍ କଲେ ସାଇଡ଼୍ରେ ହିଁ ମନ୍ଦିର। ତ ଚାଲନ୍ତୁ, ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ଗୋକୁଳାନନ୍ଦ। ଏଠୁ ଉପରକୁ ଗଲା, ଏଇ ଯୋଉ ପାହାଡ଼ ଉପରକୁ ଇକୋ ଟୁରିଜିମ୍ ହେଇଗଲା। ହଁ, ଏଇ ଘୋଡ଼ା ଥିବ ଏଇଠି ଆସିଥିବ। ଅନ୍ତରେ ରେଡି ହେଇକି ବସିଛି, ଖାଲି ତମ ନଦୀ କୂଳରେ ଯାଇକି ଫଟୋ ସୁଟ୍ କରିବି ଖରାରେ ଯାଇକି ଯା।
ଆମେ ଆସି ପହଞ୍ଚିଗଲୁ ଏବେ ଗୋକୁଳାନନ୍ଦ ମନ୍ଦିରରେ। ଦେଖନ୍ତୁ, ଏଠି ତଳେ ସାଇଡ଼୍ରେ ରୋଷେଇ ହେଉଛି ଭୋଜି ପାଇଁ, ଆଉ ଉପରେ ଷ୍ଟେଜ୍ଟା ହେଇଛି। ସେଇଠି ଗୋଟେ ରୁମ୍ ଅଛି, ପାହାଚ ଚଢ଼ିକି ଗଲେ ସେଇ ରୁମ୍ଟାରେ ହିଁ ସଜାସଜି ହେଇଛି ଏନଗେଜମେଣ୍ଟ ପାଇଁ। ତ ଆମେ ଏବେ ଚାଲିଲୁ। ଆଗରେ ଭାଉଜ, ମୋ ଭଉଣୀ ଆଉ ଭାଇ ସମସ୍ତେ ଯାଉଛନ୍ତି, ତ ମୁଁ ଆଉ ପୁଅ ପଛରେ ଯାଉଛୁ। ଦେଖନ୍ତୁ, ଏଠି କେମିତି ଡେକୋରେସନ୍ ହେଇଛି। ତ ଭାଇ ମାନେ ଯେଉଁ ଭାଇଙ୍କର ଏନଗେଜମେଣ୍ଟ ହେଉଛି, ସେ ଭାଇ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ଆସିବେ, ଆଉ ଟିକେ ସମୟ ପରେ ଆସିଯିବେ। ଏଠି ଆମେ ପୁଅକୁ ନେଇକି ମୁଁ ଉପରକୁ ମନ୍ଦିର ସବୁ ବୁଲେଇବା ପାଇଁ ନେଇକି ଯାଉଛୁ। ତ ସେପଟେ ଆମେ ଟିକେ ବୁଲାବୁଲି କରିସାରିଲେ ତାପରେ ଆସିକି ଗୋଟେ ଏଠି ବସିବୁ, ଟିକେ ରେଷ୍ଟ ନେବୁ। ତାପରେ ସମସ୍ତେ ଆସି ସାରିଲା ପରେ ଏନଗେଜମେଣ୍ଟ ରିଙ୍ଗ ସେରିମନି ହେବ, ଆଉ କେକ୍ କଟିଂ ହେବ, ଭୋଜି ଖିଆ ହେବ, ଏସବୁ ହେବ। ତ ଚାଲନ୍ତୁ, ଦେଖନ୍ତୁ ଏ ମନ୍ଦିରଟା। ଏଇଟା ଆକ୍ଚୁଆଲି ପାହାଡ଼ ଉପରେ ଆଉ ସାଇଡ଼୍ରେ ନଦୀ, ବହୁତ ସାରା ପାହାଚ ଅଛି ମଝିରେ। ସେଇ ରୁମ୍ଟାରେ ହିଁ ହେଉଛି ଏନଗେଜମେଣ୍ଟ ପାଇଁ ସଜା ହେଇଛି, ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ଜାଗାରେ ଅଛି, ପୁରା ଛାଇ, ଚାରିପଟେ ଗଛ, ପୁରା ବହୁତ ସାରା ବଢ଼ିଆ ପବନ ବି ଦେଉଛି, ମାନେ ଥଣ୍ଡା ପବନ, କାରଣ ନଦୀ କୂଳରେ ଯେହେତୁ ମନ୍ଦିର। ଶ୍ରୀନୁ ଏଠି ଆମର ପୂଜା କରୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି।
ଦେଖ କେମିତି ଡଙ୍ଗା ହେଇଛି ଶ୍ରୀନୁ। ହଁ ରେ, ହାତୀ ଶୁଣ୍ଢଟା। ନମ ନମ କର ସମସ୍ତଙ୍କୁ ଠାକୁର। ଚାଲ, ହେଇଠି ଦେଖ, ଫଟୋ ଉଠାଉଛି। ଯା ଦେଖିବୁ, ଏଠି ସବୁ ମାମୁଁ ମାଇଁ ହେଇଠି ଫଟୋ ଉଠାଉଛନ୍ତି। ଏଇଠି ନଦୀ ବଢ଼ିଆ ଦେଖାଯାଉଛି। ଯା ନମ କରିକି ପଡ଼ିବୁ, ପଡ଼ିବୁ। ଚପଲ ଖୋଲିକି, ଚପଲ ଖୋଲିକି ଯା, ନମ କରିକି ଆସିବୁ।
ଏବେ ଆମେ ଉପରେ ମନ୍ଦିର ବୁଲିକି ଏବେ ଟିକେ ତଳକୁ ଆସିଲୁ। ଦେଖନ୍ତୁ, ଏଠି ଆମ ବୋଉ, ଏଠି ସମସ୍ତେ ପୁରା ଗେଷ୍ଟ ଆସିଗଲେଣି। ତ ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ ଏଠି କଥାବାର୍ତ୍ତା ହେଉଛି।
ତମେ ଏରା ଆଣିଥିଲୁ ସେଦିନ ଆଇସ୍କ୍ରିମ୍ ଖାଇଲାଣି। ମିକି ଭାଇ ଏଠି ଆଇଲା। ଆଉ ଟିକେ ଡେରିରେ ଆସୁନୁ, ତତେ ସମସ୍ତେ ଅପେକ୍ଷା କରି ଆମେ ବଇଛୁ। ଆମେ ଘଣ୍ଟେ ହେଲା ଆସିଲୁଣି। ଚାଲ ଯା, ତୁ ବଇଥିବୁ ଏକୁଟିଆ ଏଠି ଷ୍ଟେଜ। ଯୋଉ ଗରମ ହଉଛି ଭିତରେ ବସି ହଉନି।
ତ ଏବେ ଆମର ନୂଆ ଭାଉଜ ଆସିଗଲେ ଆଉ ଭାଇ ଭାଉଜଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲା।
କିଏ କିଏ ଆମର ସବୁ ଏଠି ବସିଛନ୍ତି? ସବୁ ଆମର ନୂଆ ଭାଉଜ ସବୁ ଆମର ମାନେ ସବୁ ନୂଆ ଭାଉଜ ଆଉ ନଣନ୍ଦ ମାନେ। ଏ ଟିକେ ପୁରୁଣା, ସେ ଟିକେ ନୂଆ। ଏପଟେ ଆମର ପୁରା ନୂଆ ଭାଉଜ ଆଉ।
ଏଠି ଆମେ ସମସ୍ତେ ବର୍ତ୍ତମାନ ଫଟୋ ଉଠାଉଛୁ, ମାନେ ସବୁ ଭଉଣୀମାନେ ମିଶିକି ଭାଇ ଭାଉଜଙ୍କ ସହିତ ଫଟୋ ଉଠାଉଛୁ। ତ ଦେଖନ୍ତୁ। ଏଠି ଭୋଜି ଖାଇବା ପାଇଁ ସମସ୍ତେ ଆମେ ତଳକୁ ଆସିଗଲୁ, ଏବେ ବସି ଭୋଜି ଖାଉଛୁ। ପୁଅକୁ ପୁରା ଜୋର ନିଦ ଆସିଲାଣି, ତାକୁ କୋଳରେ ବସେଇ ତଥାପି ମୁଁ ଟିକେ ଖୁଆଇ ଦେଉଛି। ଖାଇବା ପିଇବା ସରିଲା ପରେ ଉପରକୁ ଆସିଲୁ ମୁଦି ପିନ୍ଧା ଆଉ କେକ୍ କଟିଂ ଦେଖିବା ପାଇଁ। ପୁଣି ଥରେ ମୁଦି ଆସିଗଲା, କେକ୍ ବି ଆସିଗଲା, ସମସ୍ତେ କାଟିବା ପାଇଁ ସମସ୍ତେ ଆମର ରେଡ଼ି ହେଉଛୁ। ତ ଦେଖନ୍ତୁ।
Happy engagement. ଖୁଆଇ ଦିଅ, ଖୁଆଇ ଦିଅ।
ବୋଳି ଦେ।
କେକ୍ ଖାଇବୁନି କେକ୍?
ଏଠି।
କେକ୍।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଖୋଲ ନା। ଚାଲ ଘରକୁ ଚାଲ, ଜଲ୍ଦି ଚାଲ ଯିବା, ଡେରି ହେଲା।
Fade
ସମସ୍ତେ ଏଠି ଭୋଜି ଖାଇ ବସିଛନ୍ତି। ସରିଗଲା ବର୍ତ୍ତମାନ ଏନଗେଜମେଣ୍ଟ, ଆମେ ବର୍ତ୍ତମାନ ଘରକୁ ଚାଲିଲୁ।